ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଆମ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଏବଂ ତାମିଲନାଡୁର ନୂଆ ମୁଖ୍ୟମନ୍ତ୍ରୀଙ୍କ ବିଷୟରେ। ଆପଣମାନେ ବହୁତ ସାରା ନ୍ୟୁଜ୍ ଅପଡେଟ୍ ଦେଖୁଥିବେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଦୁଇ ଜଣଙ୍କ ଭିତରେ ବହୁତ ସାରା କମ୍ପେୟାର କରୁଛନ୍ତି ଓଡ଼ିଶାର ଲୋକେ। ତାମିଲନାଡୁର ମୁଖ୍ୟମନ୍ତ୍ରୀ ସୁପରଷ୍ଟାର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ରଙ୍ଗ ମିସ୍ତ୍ରୀ। ଆଜ୍ଞା, ମୁଁ ଆପଣମାନଙ୍କୁ କହିବି କି ଓଡ଼ିଶାରେ ଯେଉଁ ନୂଆ ମୁଖ୍ୟମନ୍ତ୍ରୀ 2 ବର୍ଷ ହେଲା ଓଡ଼ିଶାରେ ସରକାର ଗଠନ କରୁଛନ୍ତି, ବିଜେପି ସରକାର ଚାଲିଛି, ଆପଣମାନେ ଜାଣିଛନ୍ତି। ଆଉ ଏଠି 2 ବର୍ଷ ଭିତରେ ଲୋକମାନେ ଏତେ ହଇରାଣ ହେଲେଣି, ଲୋକେ କହୁଛନ୍ତି ଯେ ଆମେ 24 ବର୍ଷ ଶାସନ କାଳରେ ବିଜେଡ଼ି ସରକାର ଥିବା ସମୟରେ ଏମିତି ହୋଇନଥିଲୁ। ଲୋକେ ଚାହୁଁଛନ୍ତି ବିଜେପି ସରକାର ନ ରହୁ, ହଟିଯାଉ, ମୋହନ ମାଝୀ ଇସ୍ତଫା ଦିଅନ୍ତୁ। ଦେଖନ୍ତୁ, ମୋହନ ମାଝୀ ଜଣେ ଏମିତି ଲୋକ, ସେ ରାଜ୍ୟକୁ ଚଳାଉଛନ୍ତି ଅନ୍ୟ କଥାରେ। ଅନ୍ୟ ନେତା ମନ୍ତ୍ରୀ ଯାହା କହୁଛନ୍ତି ସେ କରୁଛନ୍ତି। ମୋଦିଙ୍କ ସହିତ ଟକ୍କର ଦେବା ଜାଗାରେ ସେ ତାଙ୍କର ସବୁ କଥା ମାନୁଛନ୍ତି। ଆଜ୍ଞା, ଓଡ଼ିଶା ଲୋକେ କେହି ବି ମୋହନ ମାଝୀଙ୍କୁ ସିଏମ୍ ଭାବରେ ପସନ୍ଦ କରୁନାହାନ୍ତି। ଆଜ୍ଞା, ଆ ଭିତରେ ଆମେ କହିବା, ତାମିଲନାଡୁରେ ଯେଉଁ ସିଏମ୍ ବିଜୟ ଥାଲାପତି, ସେ ତାଙ୍କ ରାଜ୍ୟରେ ଯେଭଳି କାମ କରୁଛନ୍ତି ତାହା ଓଡ଼ିଶା ଲୋକ ଦେଖି ସାବାସୀ ଦେଉଛନ୍ତି, କହୁଛନ୍ତି ସିଏମ୍ ହେବ ତ ଏମିତି। ଆଜ୍ଞା ଦେଖନ୍ତୁ, ତାମିଲନାଡୁରେ ଯେଉଁ ସରକାର ଗଠନ କରିଛନ୍ତି ବିଜୟ ଥାଲାପତି, ସେ ତାଙ୍କର ରାଜନୈତିକ କ୍ୟାରିୟରକୁ ଆସିବା ପରେ ଏଭଳି କାମ କରୁଛନ୍ତି ଯାହା ସାରା ରାଜ୍ୟ ଦେଖି ପୁରା ଚକିତ। ଆଜ୍ଞା, ଯାହା ପ୍ରତିଶ୍ରୁତି ଦେଲେ ତାହା କରିକି ଦେଖାଇଲେ। ଆଜ୍ଞା, କଥାରେ ଅଛି, କହିଦେବେ ସମସ୍ତେ, କିନ୍ତୁ କାମରେ କରି ଦେଖାଇ ପାରିବେ ନାହିଁ। ତାମିଲନାଡୁର ସରକାର କଥାରେ ନୁହଁ, କାମରେ କରି ଦେଖାଉଛନ୍ତି। ହେଲେ ଓଡ଼ିଶାର ସରକାର କଥା କଥାରେ, କିନ୍ତୁ କାମରେ ନୁହଁ। ବିଜୟ ଥାଲାପତି ସରକାରରେ ଆସିବା ପାଖରୁ ପୁରା କଡ଼ାକଡ଼ି ନିୟମ। ଆପଣମାନେ ବହୁତ ସାରା ନ୍ୟୁଜ୍ ଅପଡେଟ୍ରେ ଦେଖୁଥିବେ, ଜାଣୁଥିବେ। ମୁଁ ବେଶୀ କିଛି କହିବିନି। ମୁଁ ବାସ୍ ଓଡ଼ିଶାବାସୀଙ୍କୁ ଏତିକି କହିବି, ଏ ବିଜେପି ସରକାରଙ୍କୁ ଆଉ ନେକ୍ସଟ ଟାଇମ୍ ମୌକା ଦେବ ନାହିଁ। ଆଜ୍ଞା, ସେମାନେ ଜାଣିଛନ୍ତି ଯେ ଓଡ଼ିଶାର କ'ଣ କରୁଛନ୍ତି, କ'ଣ ନାହିଁ। ଆଜ୍ଞା, କେବଳ ଏତେ ସାରା ଯୋଜନା ମହିଳାମାନଙ୍କ ପାଇଁ, ସେଇ ଯୋଜନା କରିବା ଦ୍ୱାରା କ'ଣ ଆମ ରାଜ୍ୟ ଆଗକୁ ବଢ଼ୁଛି ନା ଆଗକୁ ବଢ଼ିବ? ଆଜ୍ଞା, ସେଇ ପଇସାରେ ଯଦି ଓଡ଼ିଶାର କମ୍ପାନୀ କ୍ରିଏଟ୍ ହୁଅନ୍ତା, ଆମ ରାଜ୍ୟର ଲୋକ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ନ ଯାଆନ୍ତେ। ତେଣୁ ଆମେ ଭାବନ୍ତେ ଯେ ବିଜେପି ସରକାର କ'ଣ କଲା ବୋଲି। ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ କମ୍ପାନୀ କ୍ରିଏଟ୍ ନେଇ, କିନ୍ତୁ ଭୁଲିଗଲେ ସବୁକିଛି। ଯାହା ବି ପ୍ରତିଶ୍ରୁତି ଦେଇଥିଲେ ସବୁକିଛି ଭୁଲିଗଲେ। ଆଉ ଗୋଟେ କଥା ଜାଣି ରଖନ୍ତୁ, ସରକାର ସରିବା ପାଇଁ ଗୋଟାଏ ବର୍ଷ ଥିବ କି 2 ବର୍ଷ ଥିବ, ସେ ଏମିତି କାମ କରିବେ ଯାହାକି ଆପଣମାନଙ୍କ ମନକୁ ବଦଳାଇବା ପାଇଁ। ଆପଣମାନେ ଜାଣିଛନ୍ତି, ମୋର ଆଶା ଆଉ ଆପଣମାନେ ଭୁଲ କରିବେ ନାହିଁ। ଡବଲ ଇଞ୍ଜିନ୍ ସରକାରରେ ଡବଲ ଚୋରି। ଆଜ୍ଞା, ଓଡ଼ିଶାରେ ଏମିତି ଜଣେ ବିଜୟଙ୍କ ଭଳି ପାୱାରଫୁଲ୍ ସିଏମ୍ ଦରକାର, ମୁଖ୍ୟମନ୍ତ୍ରୀ ଦରକାର। ଆପଣମାନଙ୍କର ବହୁମୂଲ୍ୟ ମତାମତ ନିଶ୍ଚିନ୍ତ ଦେବେ ଆଉ ଭିଡ଼ିଓରେ କିଛି ଭୁଲ କହିଥିଲେ କ୍ଷମା କରିବେ। ଭିଡ଼ିଓଟି ଏଇଠି ରଖୁଛୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।